ରାଜଧାନୀ ଜନତା ମୈଦାନରେ ବିଜନେସ୍ ମହାକୁମ୍ଭ। ନାମୀ ଦାମୀ ଶିଳ୍ପପତିଙ୍କ ସହିତ କନକ୍ଲେଭରେ ଭାଗ ନେଇଛନ୍ତି ଦେଶ ବିଦେଶର ଶତାଧିକ ପୁଞ୍ଜିନିବେଶକାରୀ। ବଡ଼ ଧରଣର ପୁଞ୍ଜି ଗୋଟାଇବା ଲକ୍ଷ୍ୟରେ ଓଡ଼ିଶା। ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଦେଶର ଟପ୍ ବିଜନେସ୍ ଟାଇକୁନ୍। ଭୁବନେଶ୍ୱରରେ ଚାଲିଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଓଡ଼ିଶାରେ ଅଧିକ ପୁଞ୍ଜି ନିବେଶ କରିବା ପାଇଁ ବିଶିଷ୍ଟ ଶିଳ୍ପପତିମାନେ ଘୋଷଣା କରିଛନ୍ତି। ନିବେଶକଙ୍କୁ ମଧ୍ୟ ଭରପୁର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଶିଳ୍ପ ସମୃଦ୍ଧ ରାଜ୍ୟ ହେବ ଓଡ଼ିଶା। ଦେଶ ବିଦେଶରୁ ଓଡ଼ିଶାରେ ଲାଗିବ ପୁଞ୍ଜି। ଏନେଇ ପ୍ରତିଶ୍ରୁତି ଦେଇଛନ୍ତି ବହୁ ଶିଳ୍ପପତି। ଭୁବନେଶ୍ୱରର ଜନତା ମଇଦାନରେ ଚାଲିଥିବା ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣରୁ ଏମିତି କିଛି ପ୍ରତିଶ୍ରୁତି ମିଳିଛି। ସେସନ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ସଫଳ ହୋଇଥିବା ଚିତ୍ରକୁ ଟପ୍ ବିଜନେସ୍ ଟାଇକୁନଙ୍କ ଆଗରେ ପ୍ରଦର୍ଶିତ କରାଯାଇଥିଲା। ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ଏହି ଅବସରରେ ପ୍ଲେନାରୀ ସେସନର ଷ୍ଟାର ବକ୍ତା ଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ମୁଖ୍ୟ ମୁକେଶ ଅମ୍ବାନୀ। ବିଗତ ଦିନମାନଙ୍କରେ ରିଲାଏନ୍ସ ଓଡ଼ିଶାରେ 6000 କୋଟି ଟଙ୍କା ପୁଞ୍ଜି ନିବେଶ କରିଛି। ଆଗକୁ ଆଉ 3000 କୋଟି ଟଙ୍କା ପୁଞ୍ଜି ନିବେଶ କରିବ ବୋଲି କହିଛନ୍ତି ମୁକେଶ ଅମ୍ବାନୀ। ଆଗକୁ ଓଡ଼ିଶାରେ ରାଜ୍ୟ ସରକାରଙ୍କ ସହଯୋଗରେ ଆଥଲେଟିକ୍ ସେଣ୍ଟର ଖୋଲିବ ବୋଲି ଘୋଷଣା କରିଛନ୍ତି ରିଲାଏନ୍ସ ମୁଖ୍ୟ। ସେଭଳି ଓଡ଼ିଶାରେ ବିଶ୍ୱର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବ। ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ କରିବାକୁ ଘୋଷଣା କରିଛନ୍ତି ଜେଏସ୍ଡବ୍ଲ୍ୟୁର ମୁଖ୍ୟ ସଜ୍ଜନ ଜିନ୍ଦଲ।
Reliance has already invested over 6,000 crores in Orissa, and today I am committing to invest an additional 3,000 crores in our new businesses in Orissa. We have created and sustained new employment opportunities of over 30,000 people in the last 2 years in this state. We are partnering with the state government to set up the Reliance Foundation Orissa High Performance Athletics Center.
We have made plans to invest in a very large greenfield steel plant, which would probably be the most modern steel plant in the world. And that's the plan that we are at the moment is on the drawing board. And with the help of the Honorable Chief Minister and the state government, we are putting those plans into action.
ପୁରୀରେ ହେବାକୁ ଥିବା ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରସଙ୍ଗକୁ ପୁଣି ଉଠାଇଥିଲେ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ। ପ୍ରୋଜେକ୍ଟ ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ବେଦାନ୍ତ ବିଶ୍ୱବିଦ୍ୟାଳୟରେ 1 ଲକ୍ଷ ଛାତ୍ରଛାତ୍ରୀ ପାଠ ପଢ଼ିବେ। ଓଡ଼ିଶାରେ 20,000 କୋଟି ଟଙ୍କା ବିନିଯୋଗ ହେବ ବୋଲି ସେ ଘୋଷଣା କରିଛନ୍ତି। ସେହିଭଳି ଓଡ଼ିଶାରେ 23,000 କୋଟି ବିନିଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଟାଟା ସନ୍ସ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ। ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ସହଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ଭିଜନ 2025 ଅନୁସାରେ 2,50,000 କୋଟି ଟଙ୍କା ନିବେଶରେ 6ଟି ସେକ୍ଟରରେ 30 ଲକ୍ଷ ନିଯୁକ୍ତି ସୃଷ୍ଟିର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
Odisha should be a place to have the best of university of the world. And we are looking forward, how do we create that university? And from our own trust, from our own foundation, if there is anything short, we have all the industrial panel, and they will not, I think they all will come forward to create the world-class university in the Puri area.
Already we have made investments worth 75,000 crores. With the announcement of the Kalinganagar expansion, another 25,000 crores will soon cross a total investment of 100,000 crores in the state of Odisha.
At this second edition of the Make in Odisha Conclave, we look forward to interact with all of you and deliberate upon the vast opportunities that Odisha offers and how we can work together towards developing Odisha as a manufacturing hub of South Asia.
Make in Odisha ମାଧ୍ୟମରେ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଜନତା ମଇଦାନରେ ଆୟୋଜିତ 5 ଦିନିଆ କନକ୍ଲେଭରେ ବିଶେଷ କରି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ଏବଂ କ୍ଷୁଦ୍ର ମଧ୍ୟମ ଶିଳ୍ପୋଦ୍ୟୋଗୀ କ୍ଷେତ୍ରରେ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରିବାର ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ସରୋଜ ମଲ୍ଲିକ, MBC news.